କରୋନା ମୁକାବିଲା ପାଇଁ ସାରା ରାଜ୍ୟରେ ଲକଡାଉନ ଘୋଷଣା ହୋଇଥିବା ବେଳେ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ପୁରୀର ଅନେକ ମତ୍ସ୍ୟଜୀବୀ ପରିବାର। ସମୁଦ୍ର ମଧ୍ୟକୁ ଡଙ୍ଗା ନେଇ ମାଛ ଧରି ଆଣିଲେ ଚଳିଥାଏ ସେମାନଙ୍କ ପରିବାର। କିଛିଦିନ ଡଙ୍ଗା ବନ୍ଦ ରହିବା ପରେ କିଛି ବିକଳ୍ପ ବ୍ୟବସ୍ଥା ନଥିବାରୁ ଆଜି ବାଧ୍ୟ ହୋଇ କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ସମଗ୍ର ଦେଶରେ ଯେଉଁଭଳି ଭାବରେ ଲକଡାଉନ ସିଷ୍ଟମ ଜାରି ହୋଇଛି ଏବଂ ସମସ୍ତେ ସାଧାରଣ ବ୍ୟକ୍ତି ଏହାକୁ ମାନ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ହୋଇ ତାଙ୍କ ପାଖରେ କିଛି ବିକଳ୍ପ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇକରି ଶେଷରେ ଡଙ୍ଗା ନେଇ ଯାଇଛନ୍ତି ନିଜ ଜୀବନ ଜୀବିକା ପାଇଁ। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିନେବା। ଭାଇ, କ'ଣ କହିବ? ତମେ ଡଙ୍ଗା ନେଇକି ମାଛ ଧରିବାକୁ ଗଲ, ଲକଡାଉନ କଟକଣା ଜାରି ହେଇଛି, ଲକଡାଉନ ହେଇଛି, ତମେ ପୁଣି ମାଛ ଧରିବାକୁ ଗଲ?
ଲକଡାଉନ ହେଲେ ଆମେ କ'ଣ କରିବା ଆଜ୍ଞା? ପିଲା ଛୁଆ କେମିତି ବଞ୍ଚିବେ? ଖାଇବା ପାଇଁ ଧାନ ତ କିଏ ଦେଉନାହାନ୍ତି। ଆମେ ବିଲ ବଢ଼ା ହେଉଛି ସମୁଦ୍ର, ତାଠୁ ବେଶୀ ନାହିଁ ନା। ଆମକୁ ଉପରେ କ'ଣ ଆମ ସଂସ୍ଥା ଅଛି? ମୂଲ୍ୟ ପାଇଁ କାମ କଲେ ବି ମୂଲ୍ୟ କାମ ତ ବନ୍ଦ, ସବୁଆଡ଼େ ସବୁ ବନ୍ଦ କଲେ ପିଲା ଛୁଆ କେମିତି ବଞ୍ଚିବେ? ଆମକୁ ଭୋକରେ ରହିଯିବୁ, ପିଲାମାନେ କ'ଣ ରହିପାରିବେ? ଗୋଟେ ବିସ୍କୁଟ କିଣିଲେ 5 ଟଙ୍କା, ଗୋଟେ ଚା ପିଇଲେ 10 ଟଙ୍କା, ଆଉ କେଉଁଠି ନେଇକିରି ଆସିବୁ?
କେତେ ଟଙ୍କା ପ୍ରାୟ ଆଜି ବାଧ୍ୟ ହେଇକି ଗଲା?
ସକାଳୁ ଦୁଇଥର ଗଲେ 400 ଟଙ୍କା, ସକାଳ ହେଲେ 200 ଟଙ୍କା।
କିଏ ମାଛ ନଉଛି? କିଏ ତମେ ବିକୁଛ କେମିତି ପୁଣି?
ଆମେ ସାହି ଭିତରେ ବିକିବୁ, ଆଉ କୋଉଠି ଏଇଠି ବଜାର କ'ଣ ଯାଇକରି? ଆମର ଏଇଠି ଯାଇକି ଆମେ ଚକ ଭିତରେ ବସିକି ବିକୁ। ଏନେକି ମାଛ ସବୁ ନେଇକି ଯାଉଛୁ, ଚକ ପାଖରେ ବିକିବୁ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, ତାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ, ତେଣୁ ସେମାନେ ବାଧ୍ୟ ହୋଇ ଶେଷରେ ମାଛ ଧରୁଛନ୍ତି ଏବଂ ନିଜ ବସ୍ତିରେ ଯାଇକି ହିଁ ଯାହା ବିକି ଯାହା ସ୍ୱଳ୍ପ ଆୟ ହେବ ସେଥିରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟିବ ଏବଂ ତା ସହିତ ଅନ୍ୟ ଯେଉଁ ମାଛ ବଳିବ ସେମାନେ ତାକୁ ତାଙ୍କର ନିଜ ବ୍ୟବହାର କରିପାରିବେ, ଖାଇପାରିବେ। ତେଣୁ ଆଶା କରାଯାଉଛି ଯେ ଯେଉଁ ମତ୍ସ୍ୟଜୀବୀ ବସ୍ତିର ଯଦି ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଯୋଗାଯାଇ ପାରିବ, ତେବେ ହୁଏତ ସେମାନେ ଏହାକୁ ମାନିପାରିବେ। କିନ୍ତୁ ଅନ୍ୟ ପନ୍ଥା ଦେଖିଲେ ଯଦି ଆର୍ଥିକ ସହାୟତା ନ ପହଞ୍ଚେ, ସେମାନେ ଡଙ୍ଗା ଧରି ସମୁଦ୍ର ଭିତରକୁ ଯିବାକୁ ବାଧ୍ୟ ହେବେ। ପୁରୀ ଦିଗବାଣୀ ସମ୍ମୁଖ ବେଳାଭୂମିରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।